ମହାତ୍ମା ଗାନ୍ଧୀ ସତ୍ୟର ବହୁତ ବଡ଼ ଆଗ୍ରହୀ ଥିଲେ।
ସେ ସତ୍ୟକୁ ଈଶ୍ୱର ମାନୁଥିଲେ।
ସେ ସର୍ବଦା ନିଜର ବଚନ ଓ ଚିନ୍ତନରେ ସତ୍ୟକୁ ସ୍ଥାପନ କରିବାର ପ୍ରୟତ୍ନ କରିଥିଲେ।
ରାଷ୍ଟ୍ରପିତା ଗାନ୍ଧୀଙ୍କର ବିଚାର ଥିଲା ଯେ ଶରୀର, ମନ ଓ ବିଚାରକୁ ଦୁଃଖ ନ ଦେବା ହେଲା ଅହିଂସା।
ଯେ ନିଜ ମନ, ବଚନ ଓ କାୟରୁ ଇନ୍ଦ୍ରିୟକୁ ଅଧୀନରେ ରଖିପାରେ, ସେ ହିଁ ବ୍ରହ୍ମଚାରୀ ହୋଇପାରେ।
ବିନା ଅନୁମତିରେ କାହାର ବସ୍ତୁ ନେବା ଓ ତାର ପ୍ରୟୋଗ କରିବାକୁ ଚୋରି କୁହାଯାଏ।
ଯେପରି ଚୋରି କରିବା ପାପ ଅଟେ, ସେହିପରି ଆବଶ୍ୟକତାରୁ ଅଧିକା ବସ୍ତୁ ବ୍ୟବହାର କରିବା ମଧ୍ୟ ପାପ ଅଟେ।
ବାପୁଙ୍କର ଏହିପରି ଅନେକ ଚିନ୍ତାଧାରା, ବିଚାର ଓ ସିଦ୍ଧାନ୍ତକୁ ପାଳନ କରିଲେ ଆମେ ଆମ ଜୀବନକୁ ଅତି ସୁଖମୟ ଓ ସରଳ କରିପାରିବା।
પણ લોકે।